କୋରାପୁଟ ନର୍ସିଂ କଲେଜର ଛାତ୍ରୀମାନେ ପେଟ ରୋଗରେ ଆକ୍ରାନ୍ତ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲ ସମ୍ମୁଖରେ ଥିବା କୋରାପୁଟ ନର୍ସିଂ କଲେଜର ଛାତ୍ରୀମାନେ ପେଟ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡିଛି। ଗତ ଗୁରୁବାର ଦିନ ଛାତ୍ରୀମାନେ ଖାଦ୍ୟ ଖାଇବା ପରେ ପେଟ ବ୍ୟଥା ସହ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଥିଲେ ବୋଲି କୁହାଯାଉଛି। ଛାତ୍ରୀମାନଙ୍କୁ ମନା କଲେ ମଧ୍ୟ ବାହାର ଖାଦ୍ୟ ଖାଉଥିବା କଲେଜ ଅଧ୍ୟକ୍ଷା ତିଳୋତ୍ତମା ମହାନ୍ତି କହିଛନ୍ତି। ଏ ସଂପର୍କରେ ପରିଚାଳନା କର୍ତୃପକ୍ଷଙ୍କୁ ଅବଗତ କରାଯିବା ସହ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ମେ ବି ଫୁଡ଼୍ ପଏଜନ୍ ହେଇଥାଇପାରେ, କିନ୍ତୁ ପିଲା ବି ବାହାରୁ ମଗେଇ ଖାଇଦେଉଛନ୍ତି ଆଜ୍ଞା, ମାନୁନାହାନ୍ତି। ମେ ବି କେଉଁ ବାହାରରୁ ହୋଇଥାଉ କି ହଷ୍ଟେଲରୁ, ଏଇଟା କହିହେଉନି, କିନ୍ତୁ ବାହାରରୁ ସବୁ ପାଖଟା ହସ୍ପିଟାଲ ଏରିଆଟା ତ, ବାହାରୁ ଯେଉଁ ବସୁଛନ୍ତି ମାଛି ଫାଛି, ମାନୁନାହାନ୍ତି କହିଲେ ଖାଇଦେଉଛନ୍ତି ଟିକେ ଟିକେ। ମାନେ ସକାଳୁ ମଗେଇ ଖାଇଦେଉଛନ୍ତି ବାହାରୁ, ସେ ୱାର୍ଡ଼େନମାନଙ୍କ ହାତରେ ମଗେଇ ଖାଇଦେଉଛନ୍ତି। ଯେତେ କହିଲେ ବି ଶୁଣୁନାହାନ୍ତି ଟିକେ। ଇଏ ମ୍ୟାନେଜମେଣ୍ଟକୁ ଜଣେଇବୁ କେମିତି ବାହାର ଖାଦ୍ୟଟା ଟିକେ ରେଷ୍ଟ୍ରିକ୍ସନ୍ କରାଯିବ ବୋଲି।
ଆଉ ଯେଉଁ ହଷ୍ଟେଲ ଯେଉଁ ଖାଦ୍ୟ ଦିଆଯାଉଛି ତାର
ତାର ବି ଚେକଅପ୍ କରିବେ ଯେମିତି ଭଲରେ ହଷ୍ଟେଲର ଟିକେ ଇଏ କରିକି ଯେଉଁ ଜିନିଷଟା ଆକ୍ଚୁଆଲି ସିଚୁଏସନ୍ ନ ହେବ, ସେଥିପାଇଁ ଯେମିତି ପ୍ରିକସନ୍ ନିଆଯିବ, ସେଥିପାଇଁ ଆମେ ଇଏ କରିବୁ ଆକ୍ଚୁଆଲି କ'ଣ କଜ୍ ରହୁଛି।
ଦେହ ଭଲ ନାହିଁ, ଏମିତି ଫୁଡ଼୍ ପଏଜନ୍ ପରି ହେଇଗଲା।
କେଉଁଠି ବାହାରେ ଖାଇଥିଲେ କି?
ନା, ହଷ୍ଟେଲରେ।
ହଷ୍ଟେଲରେ?
ହଁ।
କେବେଠୁ ଏଇଟା ଏମିତି ହେଉଛି ସମସ୍ତ ପିଲାମାନଙ୍କୁ?
ଗୁରୁବାର ଦିନଠୁ।
କ'ଣ ଖାଇଥିଲେ ରାତିରେ ସବୁ?
ରାତିରେ ମାନେ ରାତିରେ ତ ଖାଇବା ରୁଟି ଦେଉଛନ୍ତି ଯେ, ଦିନ ବେଳେ ଦହି ଭେଣ୍ଡି ଦେଇଥିଲେ। ଦହି ଭେଣ୍ଡି, ଘାଣ୍ଟ ତରକାରୀ, ଡାଲି ଆଉ ଭାତ। ତ ଦହି ଟିକେ ଭଲ ନଥିଲା, ମାନେ ଟିକେ ସ୍ମେଲ୍ ହେଉଥିଲା ବାସି ଟାଇପ୍ର। ସେଇଟା ଖାଇବା ଦିନଠୁ ପେଟ ଖରାପ ହେଇକିନା ଏମିତି ହେଉଛି।
ଝାଡ଼ା ଫାଡ଼ା ହେଉଛି?
ଝାଡ଼ା ବାନ୍ତି ସବୁ ହେଉଛି।
ପ୍ରୋବ୍ଲେମ୍ ହେଲା ପରେ।
ଖାଇବା କ'ଣ ଖାଇଥିଲ ଗୁରୁବାର ଦିନ?
ଭାତ, ଡାଲି, ଦହି ଭେଣ୍ଡି। ସବୁ ପିଲା ହେଇଛନ୍ତି ବି।
ପରଦିନଠୁ? ଆପଣଙ୍କ ଦେହ କେମିତି ଅଛି ଏବେ?
ଏବେ ଟିକେ ଭଲ ଲାଗୁଛି।